ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟେକ୍ ସପୋର୍ଟ ଚ୍ୟାନେଲକୁ, କ୍ଲିକ୍ କରିଦିଅନ୍ତୁ ବେଲ୍ ଆଇକନ୍ରେ ନୂଆ ଓଡ଼ିଆ ଟେକ୍ନିକାଲ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିବା ପାଇଁ।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କ ପ୍ରିୟ ରାଧେଶ୍ୟାମ ପଣ୍ଡା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଆପଣଙ୍କ ପ୍ରିୟ ଚ୍ୟାନେଲ ଓଡ଼ିଆ ଟେକ୍ ସପୋର୍ଟକୁ। ତ ଦର୍ଶକ ବନ୍ଧୁ, ଆଜିର ଏଇ ଭିଡ଼ିଓରେ ଆପଣମାନଙ୍କୁ ମୁଁ ଜଣେଇବି କି ଗୋଟେ ବହୁ ପ୍ରତୀକ୍ଷିତ ଚାକିରି, ଯୋଉଟାରେ ଅପେକ୍ଷାରେ ଥିଲେ ବହୁତ ସାରା ସିଟି ବିଇଡି ପିଲା, ଯେଉଁମାନଙ୍କର ବାହାରି ସାରିଛି ବର୍ତ୍ତମାନ ଯୋଉ SC ST ଏବଂ ଆଶ୍ରମ ସ୍କୁଲ ପାଇଁ TGT teacher ମାନଙ୍କର ପାଇଁ ଯୋଉ ଭ୍ୟାକେନ୍ସି ବାହାରିଛି, ଡିଷ୍ଟ୍ରିକ୍ଟ ୱାଇଜ୍ ଭ୍ୟାକେନ୍ସି ବାହାରିଛି, ସେ ସମ୍ବନ୍ଧରେ ଆଜି ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଜଣେଇବି, ସମ୍ପୂର୍ଣ୍ଣ ସବିଶେଷ ତଥ୍ୟ ଦେବି। ତ ଦର୍ଶକ ବନ୍ଧୁ, ବିନା କୌଣସି ଟାଇମ୍ ଲେଟ୍ କରିକି ଆରମ୍ଭ କରିବା। ତ ଓଡ଼ିଶା ସବଅର୍ଡିନେଟ୍ ଷ୍ଟେଟ୍ ସିଲେକ୍ସନ କମିଶନର, ଯୋଉଟାକି ଆମର OSSSCର ବାହାରିଛି ଭ୍ୟାକେନ୍ସି, ଯୋଉଟାକି ଏବେ 31 ଅଗଷ୍ଟ ଦିନ ବାହାରିଛି, 31 ଅଗଷ୍ଟ ଦିନ ବାହାରିଛି। ତ କ'ଣ ବାହାରିଛି? ଭ୍ୟାକେନ୍ସି ବାହାରିଛି SC ST school ଏବଂ ଆଶ୍ରମ ସ୍କୁଲ ପାଇଁ, ଯାହାର କି ଅନଲାଇନ୍ ରେଜିଷ୍ଟ୍ରେସନ ଆପଣମାନେ OSSSC ସାଇଟ୍ରେ ଅନଲାଇନ୍ ରେଜିଷ୍ଟ୍ରେସନ ପାଇଁ ଆପଣ 10 ତାରିଖ ଦିନଠାରୁ, ସେପ୍ଟେମ୍ବର 10ରୁ ଆରମ୍ଭ ହେବ ଏବଂ ଅକ୍ଟୋବର 5 ପର୍ଯ୍ୟନ୍ତ ଯାଏଁ ଚାଲିବ, ଯୋଉଟାକି ରେଜିଷ୍ଟ୍ରେସନ। ଏବଂ ଅନଲାଇନ୍ ଆପ୍ଲିକେସନ ଆପଣମାନେ ପକେଇ ପାରିବେ 10 ସେପ୍ଟେମ୍ବରରୁ 10 ଅକ୍ଟୋବର ପର୍ଯ୍ୟନ୍ତ। ତେଣୁ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଆଗରୁ ରେଜିଷ୍ଟ୍ରେସନ କରିଥିବେ, ପୁରୁଣା କ୍ୟାଣ୍ଡିଡେଟ୍ ହେଇଥିବେ, ତାହେଲେ ଆପଣଙ୍କୁ ରି ରେଜିଷ୍ଟ୍ରେସନ କରିବାକୁ ପଡ଼ିବ ଏବଂ ଯଦି ଆପଣ ନୂଆ କ୍ୟାଣ୍ଡିଡେଟ୍ ହେଇଥିବେ, ତାହେଲେ ଆପଣଙ୍କୁ ନ୍ୟୁ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ତ ଇଏ ରହିଲା ତାର ଡେଟ୍ ଏବଂ କ'ଣ କ'ଣ ପାଇଁ ଭ୍ୟାକେନ୍ସି ବାହାରିଛି, ସେ ବିଷୟରେ ମଧ୍ୟ ଆମେ ଜାଣିବା। ତ ସ୍କେଲ୍ ଅଫ୍ ପେ କ'ଣ ଅଛି? ପେ ସ୍କେଲ୍ ହେଉଛି ଆପଣମାନଙ୍କର TGT arts ପାଇଁ ବାହାରିଛି, TGT PCM ପାଇଁ ବାହାରିଛି, TGT CBZ ପାଇଁ ବାହାରିଛି। ହଁ, ଏମାନଙ୍କ ପାଇଁ ଯେଉଁ ନେମ୍ ଅଫ୍ the department ଅଛି ଏବଂ ସ୍କେଲ୍ ପେ ଆପଣମାନେ ଦେଖିପାରୁଥିବେ, 35,400ରୁ 1,12,400 ପର୍ଯ୍ୟନ୍ତ ଯାଏଁ ଅଛି। ଏବଂ ସେମିତି PET ପାଇଁ ବାହାରିଛି ଏବଂ ଟ୍ରାଇବାଲ ଲାଙ୍ଗୁଏଜ, ଯେଉଁ ସେବକ ସେବିକା କୁହାଯାଉଛି, ଗୋଟେ ସ୍ପେସିଫିକ୍ ଲାଙ୍ଗୁଏଜରେ ପିଲାମାନଙ୍କୁ ପାଠ ପଢ଼ିବା ପାଇଁ, ତାର ମଧ୍ୟ ପେ ସ୍କେଲ୍ ରହିଛି 23,600ରୁ 64,800। ଟିକେ ଦେଖିବା କାଳେ ଉପରେ କ'ଣ ଇନଫର୍ମେସନ୍ ଆମେ ଲ୍ୟାକ୍ କରିଛେ। ଯୋଉଟା ଆପଣଙ୍କ ପାଇଁ ଆବଶ୍ୟକ, ମୁଁ କେବଳ ସେଇ ଜିନିଷ ହିଁ ଫୋକସ୍ କରିବି। ନାଇଁ, ଏଥିରେ ଏତେ ରିଲେଭାଣ୍ଟ ଜିନିଷ ନାହିଁ। ଏଲିଜିବିଲିଟି କ୍ରାଇଟେରିଆ, ତ first of all eligibility criteria, ଆପଣଙ୍କୁ 1 ଜାନୁଆରୀ 2024 ସୁଦ୍ଧା 18 ବର୍ଷର ତ ଅବଭିୟସଲି ଅଧିକା ହେଇଥିବା ଦରକାର ଅଛି, 21 ବର୍ଷରୁ ଅଧିକା ହେବା ଦରକାର ଅଛି, 21 ବର୍ଷରୁ 38 ବର୍ଷ ମଧ୍ୟରେ ହେଇଥିବା ଦରକାର ଅଛି। ଏବଂ ତା ସହିତ ଆପଣଙ୍କର କ୍ୱାଲିଫିକେସନ ମଧ୍ୟ ଏଇ ତଳେ ଦେଖେଇ ଦେଇଛି ସବୁଥିପାଇଁ, ଆପଣମାନେ ନିଜେ ଦେଖିପାରିବେ କ୍ୱାଲିଫିକେସନ। TGT arts ପାଇଁ କ୍ୱାଲିଫିକେସନ ଦେଖନ୍ତୁ, 45%, 50%, ଯେଉଁଟାକି SC ST SEBC ପିଲାମାନଙ୍କ ପାଇଁ ରିଲାକ୍ସେସନ ରହୁଛି 45%, ଅଦର ମାନଙ୍କ ପାଇଁ 50% ରହୁଛି। ଏବଂ ସେଇଭଳି ଭାବରେ TGT arts, TGT ଏଇଠି PCM, CBZ, ଏଗୁଡ଼ାକ ସବୁ ଅଛି ଭ୍ୟାକାନ୍ସି। ସିବିଜେଡ୍ର ଏଇଠି ରହିଲା। ତାପରେ ହିନ୍ଦୀ ଟିଚର ମଧ୍ୟ ରହୁଛି। ହିନ୍ଦୀ ଟିଚରରେ ମଧ୍ୟ ଆପଣମାନଙ୍କର 45%, 50%। ଆପଣମାନେ ଏଟାକୁ ଡିଟେଲ୍ସରେ ପଜ୍ କରିକି ମଧ୍ୟ ଦେଖିଦେଇପାରିବେ କ'ଣ ଅଛି କ୍ୱାଲିଫିକେସନ। ତାପରେ ରହିଲା ଆମର ଏ ତ ହିନ୍ଦୀ ଟିଚର ଗଲା। ହିନ୍ଦୀ ଟିଚର ପରେ ଦେଖନ୍ତୁ, ୟା ପରେ ଆସିଲା ଆମର PET teacher. PET teacher ପାଇଁ ମାନେ ମଧ୍ୟ ସେମିତି +2 ପରେ ଆପଣମାନଙ୍କର ଯାହା ଇକ୍ୱିଭାଲେଣ୍ଟ ଏକ୍ଜାମିନେସନ ଅଛି, ସେଥିରେ 45% ଆଉ 50% ରଖିଥିବେ। ସେବକ ସେବିକା ମଧ୍ୟ ସେଇଆ, +2 ଆଉ CT, ITET, OTET ମଧ୍ୟ ପାସ୍ ମାଗୁଛି। ଏବଂ ଟ୍ରାଇବାଲ ଲାଙ୍ଗୁଏଜ, ଯେଉଁଟାକି ସୌରା, କୁଭି, କୁଇ, ଓରାମ, ମୁଣ୍ଡା, ମୁରାଇ, ସାଦ୍ରି, ଭୂଇଁଆ, ଏଇସବୁ ଜିନିଷ ପାଇଁ ଲାଙ୍ଗୁଏଜ ମଧ୍ୟ ଆପଣମାନଙ୍କର ବି ଜାଣିବା ଦରକାର ଅଛି। ସେବକ ସେବିକା ପାଇଁ ଯେଉଁଟା ବାହାରିଛି, ଯଦି ଆପଣମାନେ ଏ ଲାଙ୍ଗୁଏଜ ଜାଣିଥିବେ, ତାହେଲେ ମଧ୍ୟ ଆପଣ ଆପ୍ଲାଏ କରିପାରିବେ। ଏବଂ ରିଲାକ୍ସେସନ ହେଉଛି କ'ଣ? ଯେଉଁ ଏଜ୍ ଦେଇଛି 21 ବର୍ଷରୁ 38 ବର୍ଷ, ଆପଣଙ୍କୁ 5 ଇୟରର ରିଲାକ୍ସେସନ ମିଳିବ। ମାନେ ଏହା ଅର୍ଥ କ'ଣ? 38 ଇୟର୍ସରେ ଆପଣ ମିଶାଇ ଦେଇପାରନ୍ତି 5। ତେଣୁ ଆଉ ଏକ୍ସଟ୍ରା 5 ବର୍ଷ ଆପଣଙ୍କୁ ଅଧିକା ହେଇଥିଲେ ମଧ୍ୟ ଆପଣମାନେ ଆପ୍ଲାଏ କରିପାରିବେ, ଯଦି ଆପଣ SC, ST, SEBC, women category ରହିଥିବେ। ସେମିତି ୟା ପରେ ଦେଖିବା ଆଉ କ'ଣ ରିଲେଭାଣ୍ଟ ଇନଫର୍ମେସନ୍ ଅଛି। Candidate must be able to speak, read and write, ଯେଉଁଟା ଆପଣଙ୍କର ଯେଉଁ ସେବକ ସେବିକା ଏଇ ଜିନିଷ ଗୁଡ଼ାକରେ ବି ଆବଶ୍ୟକତା ଅଛି। ଏଲିଜିବିଲିଟି କ୍ରାଇଟେରିଆ, ଇଣ୍ଡିଆନ୍ ହେଇଥିବ, ଗୁଡ୍ କ୍ୟାରେକ୍ଟର ହେଇଥିବ, ଇଏ ନର୍ମାଲ ଜିନିଷ, ଆଧାର କାର୍ଡ଼ ଥିବ। ତେଣୁ ୟା ପରେ ଅଛି ଟେମ୍ପୋରାରୀ ଡିଜାବିଲିଟି। ଟେମ୍ପୋରାରୀ ଡିଜାବିଲିଟିକୁ ଆଲାଉ ନାହିଁ। ଯଦି ହେଇଥିବ, ତାହେଲେ ପରମାନେଣ୍ଟ ଡିଜାବିଲିଟି ହେଇଥିଲେ should not apply as PWD। Permanent disability ହେଇଥିଲେ ଆପଣ ଆପ୍ଲାଏ କରିପାରିବେ, କିନ୍ତୁ ଟେମ୍ପୋରାରୀ ଡିଜାବିଲିଟି ହେଇଥିଲେ ଆପଣ ଆପ୍ଲାଏ କରିପାରିବେ ନାହିଁ। ମାନେ ଆପଣ କୋଟାଟାର ଉପଲବ୍ଧି କରିପାରିବେ ନାହିଁ, ମାନେ ଯେଉଁ ରିଜର୍ଭେସନ ରହୁଛି ଡିଜାବିଲିଟି କୋଟାର, ତାର ଆପଣ ପାଇପାରିବେ ନା ନାହିଁ କ'ଣ ସୁବିଧାଟି। ଆଉ ଗୋଟେ ଏଜ୍ର ମଧ୍ୟ ରିଲାକ୍ସେସନ ରହିଥିଲା। ହଁ, ଏଠି 10 ଇୟର୍ସର ମଧ୍ୟ ଏଜ୍ ରିଲାକ୍ସେସନ ଅଛି, ଯଦି ଆପଣ ଡିଜାବିଲିଟି ହେଇଥିବେ, ହଁ, ପର୍ସନ ୱିଥ୍ ଡିଜାବିଲିଟି। କିନ୍ତୁ ପାର୍ସିଆଲ ଡିଜାବିଲିଟି ହେଇଥିଲେ ଆପଣମାନଙ୍କୁ ଏଇ ସୁବିଧା ମିଳିବ ନାହିଁ ବା ଆପଣ ଆପ୍ଲାଏ କଲେ କିଛି ଲାଭ ନାହିଁ, ଆପଣଙ୍କୁ ଏଜ୍ ରିଲାକ୍ସେସନ ମିଳିବ ନାହିଁ। ଏକ୍ଜାମିନେସନ ଫି, ସବୁଠୁ ବଡ଼ କଥା ହେଉଛି ଟଙ୍କାଟିଏ ଆପଣଙ୍କୁ ଦେବାକୁ ପଡ଼ିବ ନାହିଁ। No examination fee payable or applying for the post। ଆପଣଙ୍କୁ କୌଣସି ପ୍ରକାର ଏକ୍ଜାମିନେସନ ଫି ଦେବାକୁ ପଡ଼ିବ ନାହିଁ। ଲାଷ୍ଟ ଡେଟ୍ ହେଉଛି 10/10/2024। How to apply, ଏଇ ସେକ୍ସନରେ ଆମେ ସମ୍ପୂର୍ଣ୍ଣ ରୂପେ ଆପଣମାନଙ୍କୁ ଭିଡ଼ିଓ ଦେବୁ, ଯେଉଁଟାକି କିପରି ଭାବେ ଆପ୍ଲାଏ କରାଯିବ, ଯେବେଠୁ ଆପ୍ଲାଏ ଆରମ୍ଭ ହେବ, କିପରି ଭାବେ ଆପ୍ଲାଏ କରାଯିବ, କ'ଣ ରହିବ ସିଲାବସ୍ ରହିବ କ'ଣ, କ'ଣ କ'ଣ ଏକ୍ଜାମିନେସନରେ କ'ଣ କ'ଣ ପଡ଼ିବ, ୟାର ଗୋଟେ ଡିଟେଲ ଭିଡ଼ିଓ ଆପଣମାନଙ୍କୁ ଏଇ ଚ୍ୟାନେଲ ମାଧ୍ୟମରେ ଦେବୁ, ଯେଉଁଟାକି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ଆପଣ ଏଇ ରିଲେଟେଡ୍ ଇନଫର୍ମେସନ୍ ପାଇପାରିବେ ଏବଂ କେଉଁଠି ଏକ୍ଜାମିନେସନ୍ ହେବ, ରିଟିନ୍ ଟେଷ୍ଟ ରହିବ କେମିତି, ଟ୍ରାଇବାଲ ଲାଙ୍ଗୁଏଜ ଟେଷ୍ଟଟା କେମିତି ରହିବ ଏବଂ କେମିତି ପେପର ପାଟର୍ନ କେମିତି ରହିବ, ଏଇସବୁ ରିଲେଟେଡ୍ରେ ଆମେ ସମ୍ପୂର୍ଣ୍ଣ ରୂପେ ଭଲ ଭାବରେ ଏକ୍ଜାମିନେସନଟା କରିବୁ। ଯେମିତିକି ତାର ଗୋଟେ ଏକ୍ଜାମିନେସନ୍ ରିଲେଟେଡ୍ରେ ଆମେ ଗୋଟେ ଭିଡ଼ିଓ ଆପଣମାନଙ୍କୁ ପହଞ୍ଚେଇବୁ। ଏବଂ ଇଏ ତ ସବୁ ରହିଲା ଡିଟେଲ୍ସ। ବାକି ଜିନିଷ ଗୁଡ଼ାକ ଯେଉଁଟାକି ରେଜଲ୍ଟ ମଧ୍ୟ ଡିକ୍ଲେୟାର ହେବ, ଯେଉଁଟାକି ww.osssc.government.in, ଯେଉଁଟାକି ଆମେ ସର୍ଟକଟ୍ରେ କହୁଛେ OSSSC.gov.in ବାହାରିବ। ଏବଂ cancellation, disqualification of the candidate, ଯଦି ଆପଣ କୌଣସି ପ୍ରକାର ଭୁଲ ତଥ୍ୟ ଦେଇଥିବେ ବା ଆପଣମାନଙ୍କର ସାର୍ଟିଫିକେଟ୍ ଯଦି କ୍ଲିୟରାନ୍ସ ନଥିବ, ତାହେଲେ ହେଇପାରିବ ନାହିଁ। ତେଣୁ ଏବେ ଦେଖନ୍ତୁ ଭ୍ୟାକାନ୍ସି, କ'ଣ କ'ଣ ଭ୍ୟାକାନ୍ସି ରହିଛି କେଉଁ କେଉଁ ଡିଷ୍ଟ୍ରିକ୍ଟରେ। ମୁଁ ଏସବୁ ଜିନିଷ ଗୁଡ଼ାକର ପୁରା ସମ୍ପୂର୍ଣ୍ଣ ରୂପେ ଦେଖାଉଛି। ଅନରିଜର୍ଭ ପାଇଁ କେତେ, ST ପାଇଁ କେତେ, SC ପାଇଁ କେତେ, SEBC ପାଇଁ କେତେ, ଏକ୍ସ ସର୍ଭିସ କୋଟାରେ କେତେ, ସ୍ପୋର୍ଟସରେ କେତେ, ଏଇସବୁ ଜିନିଷ ଯେଉଁ ଡିଟେଲ୍ସ ଦେଇଛି, ଡିଷ୍ଟ୍ରିକ୍ଟ ୱାଇଜ୍ ବାହାରିଛି। ଆପଣଙ୍କୁ ଦେଖନ୍ତୁ, ଅନୁଗୁଳ, ବରଗଡ଼, ବଲାଙ୍ଗୀର। ଆଗ ଦେଖନ୍ତୁ, ଏଠି ହିନ୍ଦୀ ଟିଚର ପାଇଁ ବାହାରିଛି। ଦେଖନ୍ତୁ, ଆପଣଙ୍କୁ ମୁଁ ଧୀରେ ଧୀରେ ସ୍କ୍ରୋଲ୍ କରୁଛି, ଆପଣ ତାକୁ ପଜ୍ କରିକି ଦେଖିଦେଇ ପାରିବେ କି କୋଉଠି କେତେ ଭ୍ୟାକାନ୍ସି ଦେଇଛି। ହଁ, ଆପଣ ପଜ୍ କରି ମଧ୍ୟ ଦେଖିଦିଅନ୍ତୁ କୋଉଠି କେତେ ଭ୍ୟାକାନ୍ସି ପଡ଼ିଛି, କୋଉ ଡିଷ୍ଟ୍ରିକ୍ଟରେ କେତେ ଭ୍ୟାକାନ୍ସି ଆସିଛି। ଆପଣ ଡିଷ୍ଟ୍ରିକ୍ଟ ୱାଇଜ୍ ଯୋଉ ଡିଷ୍ଟ୍ରିକ୍ଟରେ ଯେତେ ଭ୍ୟାକାନ୍ସି ଥିବ, ଆପଣ ସେଇ ଅନୁସାରେ ପକେଇ ପାରିବେ। ଅଦର ଡିଷ୍ଟ୍ରିକ୍ଟ ପିଲା ମଧ୍ୟ ଅଦର ଡିଷ୍ଟ୍ରିକ୍ଟ ପକେଇ ପାରିବେ, କିନ୍ତୁ ଡିପେଣ୍ଡ କରୁଛି କି ଆପଣଙ୍କ ସେ ଡିଷ୍ଟ୍ରିକ୍ଟରେ ସିଲେକ୍ସନ ହେଉଛି ନା ନାହିଁ, ସେଠି କେତେ କ'ଣ କଟ୍ ଅଫ୍ ଯାଉଛି, ତାକୁ ବେସ୍ କରିକି। ତେଣୁ ଆପଣ ଦେଖିପାରୁଥିବେ, ସମ୍ପୂର୍ଣ୍ଣ ରୂପେ ଏଇଠି ସବୁ ଡିଷ୍ଟ୍ରିକ୍ଟର କୋଟା ଅଛି। ଯେମିତି ଏଠି TGT CBZର ବାହାରିଛି, ୟା ପରେ ଏଠି ଟ୍ରେଣ୍ଡ ଗ୍ରାଜୁଏଟ୍ CBZ ଗଲା, ତାପରେ PCMର ବାହାରିଲା, TGT PCM ଏବଂ ସେବକ ସେବିକାର ମଧ୍ୟ ବାହାରିଲା। ଏଇସବୁ ଜିନିଷ ଗୁଡ଼ାକ ଆପଣଙ୍କୁ ଡିଟେଲ୍ସ ରୂପରେ ଏଇଠି ଅଛି। ଆପଣ ପଜ୍ କରିକି ଏଇ ଜିନିଷ ଭିଡ଼ିଓଟିକୁ ଦେଖିପାରିବେ। ତ ଆଉ ଗୋଟେ ଜିନିଷ ଆପଣମାନଙ୍କୁ ମୁଁ କହିବାକୁ ଭୁଲି ଯାଇଛି କି ଏଇ ଯୋଉ ଆର୍ଟ୍ସ ବିଷୟରେ ଆପଣଙ୍କର ଗୋଟେ କ'ଣ କ'ଣ ସବଜେକ୍ଟ ସବୁ ରହିଛି, ଯୋଉଥିପାଇଁ ଆପଣ ଆପ୍ଲାଏ କରିପାରିବେ, ସେଗୁଡ଼ାକ ପାଇଁ ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି କି TGT ଯୋଉ ଆର୍ଟ୍ସ ରହୁଛି, ସେଥିରେ କିଛି ସ୍ପେସିଫିକ୍ ବିଷୟ ରୁହେ। PCM ଯେମିତି ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ, CBZ ଯେମିତି କେମିଷ୍ଟ୍ରି ଆଉ ବଟନୀ, ଜୁଲୋଜି, ଏଇସବୁ ଜିନିଷ ରହେ, ସେମିତି TGT ଆର୍ଟ୍ସରେ ଏଇଠି ଦେଖିଦିଅନ୍ତୁ, ଆପଣଙ୍କୁ ଏଇଠି ଡିଟେଲ୍ସ ତକ ଅଛି, କୋଉ କୋଉ ବିଷୟ ଆବଶ୍ୟକତା ଅଛି। ତେଣୁ English, Odia, Hindi, Sanskrit, history, geography, economics, political science, Indian economy, ଏଇସବୁ ଜିନିଷ ରହିଛି। ତେଣୁ ସେଇ ଅନୁସାରେ ଆପଣଙ୍କ ସେ ସବଜେକ୍ଟ ଯଦି ଥିବ, ଆପଣମାନେ ଆପ୍ଲାଏ କରିପାରିବେ। ଦର୍ଶକ, ଇଏ ଥିଲା ଭିଡ଼ିଓ ଯୋଉଟାକି ସମ୍ପୂର୍ଣ୍ଣ ରୂପରେ ଏ ଯୋଉ ଭ୍ୟାକାନ୍ସି ବାହାରିଛି ଆଶ୍ରମ ସ୍କୁଲ ପାଇଁ, ଯାହାର କି ଆମେ ଆଉ ଗୋଟେ ଭିଡ଼ିଓ ଆପଣମାନଙ୍କୁ ଅତି ଶୀଘ୍ର ଦେବାକୁ ଯାଉଛୁ, ଯୋଉଥିରେ କି ପୁରା ଡିଟେଲ୍ସ ରହିବ, କିପରି ଭାବେ ଆପଣ ଆପ୍ଲାଏ କରିବେ, କିପରି ଆପଣ ଯଦି ଆଗରୁ ରେଜିଷ୍ଟ୍ରେସନ କରିଥିଲେ କିପରି ଆଉ ଥରେ ପୁନଃ ରେଜିଷ୍ଟ୍ରେସନ କରିବେ ଏବଂ କିପରି ଭାବରେ ଆପଣ ଆପଣଙ୍କର ଡାଉନଲୋଡ୍ କରିପାରିବେ ଆଡମିଟ୍ କାର୍ଡ଼ ବା ଯାହା, ଏବଂ ଏକ୍ଜାମର ପାଟର୍ନ କେମିତି ରହୁଛି, ସେ ଜିନିଷରେ ଆପଣମାନଙ୍କୁ ଆମେ ଖବର ଦେବୁ। ଏବଂ ଏଇଭଳି ଭାବରେ ଆପଣମାନଙ୍କ ପାଖରେ ଆମେ ଭିଡ଼ିଓ ପହଞ୍ଚେଇବୁ ଆମ ଚ୍ୟାନେଲ ମାଧ୍ୟମରେ, ଯେଉଁଥିରେ କି ଆପଣମାନଙ୍କୁ ଏଇ ନିଯୁକ୍ତି ରିଲେଟେଡ୍ର ଇନଫର୍ମେସନ୍ ବା ଗଭର୍ଣ୍ଣମେଣ୍ଟର ଯେକୌଣସି ଭ୍ୟାକାନ୍ସି ରିଲେଟେଡ୍ ଯଦି ଇନଫର୍ମେସନ୍ ବାହାରିଲା, ଆପଣମାନଙ୍କୁ ଆମେ ଜଣେଇବୁ। ଏବଂ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଫଳରେ କି ଏଇଭଳିଆ ଭିଡ଼ିଓ ଆପଣମାନେ ପାଇପାରିବେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ।